ହ୍ୟାଲୋ, ହାଇ ସାଙ୍ଗମାନେ, ବର୍ତ୍ତମାନ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଯିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଇ ଜିନିଷଟା କ'ଣ ଆପଣମାନେ କୁହନ୍ତୁ ଜଲ୍ଦି ଜଲ୍ଦି। ଥମ୍ବନେଲ୍ରେ ଆପଣମାନେ ଦେଖି ତ ସବୁ ଜାଣିପାରିଥିବେ ତ କ'ଣ ଆଜି ହେବ ରେସିପି। ତ ବର୍ତ୍ତମାନ ଛିନଛତର ହେଉଛି, ଦେଖନ୍ତୁ।
ମଟନ୍, ତା ସାଙ୍ଗକୁ କିଛି ଆମର ଆଳୁ କାଟିଛି ଦେଖନ୍ତୁ, ଆଉ କିଛି ପିଆଜ, ଆଉ ଇଏ ଲଙ୍କା, ଆଉ ଏଠି ମୁଁ କିଛି ଅଦା ରସୁଣ କୁଟୁଛି ବସିକି। ତାପରେ ରୋଷେଇ କଲେ ଦେଖିବେ ଭିଡ଼ିଓଟି ଆଉ କେମିତି ରୋଷେଇ ହେଉଛି ଆଉ। ସେ ଖାଇବ ବୋଲି ତାଙ୍କ ପାଇଁ ଟିକେ କରିଦେବା। ଆଉ ନ ଖାଇନି ବୋଲେ ତା ପାଇଁ କରିକି ଦେମିନି କହୁନୁ? ମୁଁ ଖାଇବିନି ବୋଲି ଆଉ ଜଣେ ଖାଇବ, ତାକୁ ଦେମିନି ନା?
କେତେ କଷ୍ଟ କରୁଛି ଛୁଆଟା ନା, ଝାଳ ନାଳ ଆଣ୍ଠିଆ ହେଲାଣି।
ମୁଁ କିନ୍ତୁ ମଟନ୍ ଖାଏନି ହେଲା, ଚିକେନ୍ ଛଡ଼ା ମଟନ୍ ଖାଏନି।
ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ତମେ ଖାଇବ ବୋଲି ତମକୁ ଟିକେ କରିକି ଦେମି ଆଉ।
ତ ଗାଇଜ୍, ବର୍ତ୍ତମାନ ହେଇଗଲା ଆମର ମଟନଟି ଧୁଆ ଧୁଇ ସରିଗଲା। ଏବେ ଦେଖିକି କାମ କରିବ ବୋଲି ଏମିତି କ'ଣ କରୁଛୁ?
ଗରମ ଅଧିକ।
ବର୍ତ୍ତମାନ ଆଳୁ କିଛି ଭଜା ଚାଲିଛି। ତାପରେ କ'ଣ ହେବ ରେସିପିରେ ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଆଜି ନୂଆ ରୋଷେଇ ବା ପ୍ରଥମ ଥର ପାଇଁ କରୁଛନ୍ତି ମଟନ୍। କିନ୍ତୁ ଇଏ ରହିଛି କିଛି ମଟନ୍।
ଫାଷ୍ଟ ଆଜି ମୁଁ ରୋଷେଇ କରିଥିଲି, ମୁଁ କେବେ କରିଥିଲି?
ଦେଖନ୍ତୁ କେମିତି ଲାଗୁଛି।
ମୁଁ ତ ଖାଏନି ଆଉ।
ସେ ଖାଏନି, ତାକୁ ଭଲ ଲାଗେନି। ମୁଁ ବି ଖାଏନି ଆଗରୁ, ମୋତେ ବହୁତ କୁଣ୍ଡେଇ ହୁଏ ଖାଇଲେ। କିନ୍ତୁ ଏବେ ଟିକେ ଟିକେ ନ ଖାଇଲେ, କାହିଁକିନା ଥଣ୍ଡା ହେଇଛି, ଡ଼କ୍ଟର କହୁଛି ମଟନ୍ ଟିକେ ଖା, ଗରମ ହେଇଯିବ ବୋଲି। ସେଥିପାଇଁ କେତେ ଥଣ୍ଡା ଅଛି। ଏବେ କ'ଣ ପଡ଼ିବ କ'ଣ? ଆଳୁ ବର୍ତ୍ତମାନ ଟିକେ ଦର ସିଝା କରାହେଇକି ଭଜା ଚାଲିଛି।
ଆଳୁ ଭଜା ସରୁ।
ଆଳୁ ଭଜା ସରିଲେ ମଟନ ଭାଜି ଦବୁ।
ସେ ତେଲରେ।
ମଟନ ଭାଜିକି ତ ପୁଣି କରିବୁ ନା କେମିତି କରିବୁ?
ମଟନ ଭାଜି କଥା କହିବାକୁ।
ଏ ଦେଖ, ଆଉ ମଟନ ନ ଭାଜିଲେ କେମିତି କରିବୁ?
ତେଲରେ ଭାଜିଦେଲି।
ଆଉ କେମିତି କରିବୁ?
ଆଳୁ ଭଳିଆ।
ଆଉ ପାଣିରେ ପକେଇ ଭାଜେ।
ପ୍ରେସର କୁକର ନହେଲେ କରୁନୁ।
ହଁ, ପ୍ରେସର କୁକର ଭାଜି ଦେବୁ ମଟନ।
କରିବୁ?
ଏତେ ଆଇଁଷ ମାନେ।
ପ୍ରେସର କୁକର କରିବେନି, ପ୍ରେସର କୁକର ଫାଟିକି ଫାଟେ।
ଫାଷ୍ଟ ଗୋଟେ ଆଇଁଷ କର।
ନହେଲେ ସିଝେଇ ଦଉନୁ ମଟନ ପାଣିଲ ପାଣିର ସିଝା।
ନା, ସିଝା ସେମିତି କଷିକି ସିଝେଇ।
କଷିବୁ ଭଲ ଲାଗେ, ପାଣିରେ ସିଝେଇ।
ଆଉ ଜାଣିଛୁ ତାହେଲେ, ଆଉ ତାହେଲେ ତୁ ନୂଆ କ'ଣ କରୁଛୁ?
ନା, ଆଗୁଆ ପାଣିରେ ଭେଦେଇ ଦେଇଥାନ୍ତୁ, ମଟନଟା ଖୋଲିକି ଦେଇଥାନ୍ତା।
ଜାଣିଛୁ ସବୁ। ମୁଁ ତ ସେଇ କଥା କୁହେ, ପାଣିରେ ପକେଇଦବୁ।
ଭଲ ଲାଗେ ଟେଷ୍ଟ।
ଟିକେ ତା ଭିତରେ ଟିକେ ଡାଲଚିନି, ଅଳେଇଚ ପକେଇଦବୁ ଆଉ ଧଣିଆ ପତ୍ର ଦିଟା ପକେଇଦବୁ, ସେ ପାଣିରେ ପକେଇଦେଇକି ଏକୁ ସିଝେଇବୁ।
ଜୁସ୍ ବାଗିଆ ନା କଣ? ମଟନ ଜୁସ୍ ବାଗିଆ।
ଆଉ ପୁରା ଜବରଦସ୍ତ ହବ। ଆସନ୍ତୁ ସାଙ୍ଗମାନେ।
ମଟନ।
ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ କିଛି ଆଳୁ ଇଏ ହେଉଛି, ସିଏ ଭାଜୁ ଭାଜୁ ମୁଁ ଖାଇଦେବି ଯେତିକି ପକେଇଛି।
ଖାଇବାକୁ କହିଲେ ମୁଁ ଆଳୁଟା ଭାଜିଥାନ୍ତି, କଣ ଆଳୁ?
ମାନେ ଏଇ ଯୋଉ ଭାଜି ଦିଅ, କଣ ଫୋପାଡ଼ିବା ନାହିଁ?
ନା, ସିଏ ଭଜା ଆଳୁ ଖାଇବେ କେତେ? ଛଅ।
ଭଜା ଆଳୁ ଖାଇବି।
ଛଅ ପିସ୍ ମୁଁ ଭାଜି, ଛଅଟା।
ଆଉ ଛଅଟା ଆଉ ତାର ହେଇଯିବ।
ହଉ, thank you. ଲାଗି ରହ ପତର ଓ ମାଟି କଣ୍ଢେଇ।
ତେଲ ପକେଇ ପୁରା ଛାଙ୍କି ଦବୁ।
ପ୍ରାଣ। ହଁ ଲୋ, ଛାଙ୍କି ଦଉନୁ ଲୋ, ତେଲ ପକେଇ ବଢିଆ ଲାଗିବ।
ମଟନ।
ଚପ୍ କରିଦେବା, ମଟନ ଚପ୍।
ଯାଉନ, ଯିବ ନା କଣ? ଆସିବ, ଯାଉନ, କୋଉଠି ଯିବ?
ମଟନ ଚପ୍ କରିଦେବା, କ'ଣ କହୁଛୁ?
ଭାଇ।
ହଁ।
ଆସିବ ଯିବ।
ହଁ, ମୁଁ ଆସିବି ପା। ଆଉ ମୁଁ କିଏ କହୁଛି, ମଟନ ଚପ୍ କରିଦେବା, କ'ଣ କହୁଛୁ?
ତେଲରେ
ଏଇ ତେଲ ତିଆରି ନା ଅଲଗା ତେଲ ପକେଇ?
ଆଉ ଟିକେ ତୋର ଯେତିକି ଦେଖିବୁ ମାପରେ ତେଲ ହବ, ଆଉ ମାନେ ସେ ତେଲ ବଦଳେଇ ବଦଳେଇ କରିବ।
ତ ଇଏ ହେଉଛି କିଛି ରହିଛି ମଟନ।
ତେଲ ପିଆଜ।
ତ ଆଳୁ ବର୍ତ୍ତମାନ ଭାଜୁଛନ୍ତି, କିଛି ହେଇନି। ତ ଇଏ ହେଉଛି କିଛି କଟା ଯାଇଛି କ୍ୟାପ୍ସିକମ୍ ଓର କିଛି ପିଆଜ ଓ ଇଏ ସବୁ ଚକଟା ଚକଟି ସରିଗଲାଣି। ତ ଏମିତି କୁଟିକି ଯଦି ଆପଣମାନେ ଦେଉଛନ୍ତି ନା, ପୁରା ଟେଷ୍ଟି ଜବରଦସ୍ତ ହେବ। ତ ସେଥିପାଇଁ ଆମର ଏ କୁଟି କରୁଛନ୍ତି, କିଛି ନାହାନ୍ତି।
ପୁରା ଟେଷ୍ଟ ମାନେ ଅଲଗା ପ୍ରକାର ହେବ।
ମାନେ ସକାଳୁ
ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେଥିପାଇଁ ଟେଷ୍ଟ ଅଲଗା ପ୍ରକାର ହେବ ଆଶା ଅଛି।
ଫାର୍ଷ୍ଟ ଟାଇମ୍ କରୁଛି ବୋଲି କଡ଼ା ତାକୁ କପଡ଼ାରେ ଧରିଛି, କିନ୍ତୁ ଖାଲି ହାତରେ ଧରୁନି।
ଗରମ।
ଆଜ୍ଞା, ଗରମ ଆଜି ଫାର୍ଷ୍ଟ ଟାଇମ୍ ବୋଲି ଗରମ ଧରି ଲାଗୁଛି। ଆଉ ଯେତେବେଳେ ଖାଲି ହାତରେ ଆଉ ଗରମ ଲାଗୁଛି।
ତମେ ଧରନି, ମତେ କହିଦଉଛ।
ଆମେ ରୋଷେଇ କଲା ବେଳେ ଧରି।
ହଁ, ଜଣା ପଡୁଛି।
ଆଜ୍ଞା।
ହଁ, ହାଇ ସାଙ୍ଗମାନେ, ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ ରେସିପି। ତ ଏଟାରେ ଆମର କିଛି ତେଲ ପଡ଼ିଲା। ତେଲ ପରେ ପଡ଼ିବ କ'ଣ କହିବେ ଆମର?
ତେଲ ହେଇସାରି ତାକୁ ମୁଁ ପିଆଜ ପଡ଼ିବ, କ'ଣ ପଡ଼ିବ? ତେଲ ତାତୁ।
ତେଲ ବର୍ତ୍ତମାନ ତାତିବା ପାଇଁ ରେଡ଼ି ହେଉଛି।
ଏଗୁଡ଼ା ପଛରେ ପକେଇବା।
ଭାଗ୍ୟରେ ତୁ କହିବୁ ତ ମନି ଜାଣିବେ।
ତେଲ ତାତୁ, ମୁଁ ମସଲା କଷିଦିଏ।
ମସଲା ବା କୁଟା ହେଇଛି।
ଆଉ ଟିକେ ଭଲସେ ପ୍ଲେନ୍।
ହଁ, ମନି ଯିବି ମନଟା ମୋର ଦୁଃଖ ଥିଲେ ଏମିତି ମଟନ ଖାଇବ, ସେତେବେଳେ ହବ ଖୁସି।
ଟମାଟୋ।
ହଁ, ଟମାଟୋ ପକେଇବୁନି? ଗୋଟେ କାର୍ଟୁନ ଟମାଟୋ।
ଟମାଟୋ କଣ ଏଇଥିରେ ପଡ଼ିବ ନା?
ହୁଁ।
ପଛରେ।
ହଁ। ବର୍ତ୍ତମାନ ପଡ଼ିଲା କିଛି ପିଆଜ। ପିଆଜ ଆଉ ଗୋଟେ ପକାଉ।
ଦିଟା କାଟିଲେ ହବନି?
ହଁ, ତାହେଲେ ହେଇଯିବ।
ଏ ଅଛି ବା ତଳେ।
ଭାଗ୍ୟରେ ଇଏ କିଛି କ୍ୟାପ୍ସିକମ୍ ଅଛି। କ୍ୟାପ୍ସିକମ୍ କିଛି ଏବେ ପଡ଼ିବ, ପୁଣି କିଛି ପଛରେ ପଡ଼ିବ। ପୁରା କରିବା ଆମର ଜମେଇ ଜମେଇ। କଞ୍ଚା ଲଙ୍କା ନାହିଁ ନା? ଏମିତି ମୁଁ ମନଇ ଖରାରେ ମୁଁ ଜାଣୁନି, ତୁ କହିବୁ ତ। ଆଜି ଚାଲି ଯାଇଥିଲେ ହେଇଥାନ୍ତା ଡ୍ୟୁଟି।
ତମେ ତ ମନା କଲ, ତମେ ଛୁଟି ମାରିବ।
ମୁଁ ଛୁଟି ମାରିଦେଲି।
ଆଉ ଆସିବ, ତମେ ଛୁଟି ମାରିବ, ପୁଣି ଯିବ କେମିତି?
ମନ ଦୁଃଖ, କ'ଣ କରିବା?
କି?
ପଇସାଟା ଯୋଉ ହଜିଗଲା।
ହୁଁ?
ପଇସାଟା ଯୋଉ ହଜିଗଲା। ବଞ୍ଚନ୍ତି ତତେ ପାଇଁ ମରିଯିବି, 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 ମରିଯିବି। ସାଙ୍ଗମାନେ, ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲରେ। ତ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଜବରଦସ୍ତ ରେସିପି ସହିତ ପୁରା ଜବରଦସ୍ତ ଭିଡ଼ିଓ ଆସିବ।
ସେ ଲଙ୍କା ପଛରେ ପକେଇବି। ଏଟା ପଛରେ।
ହଁ।
ପଛରେ।
କାହିଁକି ଏବେ ପକଉନୁ?
ଇଏ ଦେର।
ହଁ।
ମସଲା ପକେଇ ନାହିଁ।
ମସଲା ପକେଇ ସାର।
ପଛରେ ପକେଇବି।
ହଁ।
ସେଇ କଥା କହୁଛି।
ଟମାଟୋ କାଟିନାହୁଁ?
ଟମାଟୋ ଏଇଥିରେ କଣ ଟମାଟୋ ପଡ଼ିବନି? ପଡ଼ିବ ତ କାଟିବି।
ଟମାଟୋ ଏଇ ଶୁଣି ପଡ଼ିବନି।
ମସଲା ହଉ।
ମସଲା ପୁରା ଭଲସେ କରିବୁ, ତାପରେ ଯାଇ। କାହିଁକିନା ଆଜି ମୁଁ ରୋଷେଇ କରୁନି, ଆଜି କରୁଛନ୍ତି ନୂଆ ଆମର ମଟନଟି। ଆଗରୁ ମୁଁ ସବୁବେଳେ କରୁଥିଲି, ତ ଆଜି କରିବେ ଆମର ଅଞ୍ଜନା ମ୍ୟାଡ଼ାମ୍ ମଟନ୍ କରିବେ।
କଣ କଣ?
କେମିତି କ'ଣ କରୁଛନ୍ତି, ଏମିତି ଯୋଡ଼ି ହେଇ ରୁହନ୍ତୁ। କିଛି ପାଣି ଆଡ଼୍ ହେବ ମସଲା ପଡ଼ି ସାରିଲା ପରେ।